ଥିଲେ, ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେଇ ବିଶ୍ୱାସ କରି ଯେ ସତ୍ୟ ଶାନ୍ତି ଦୟାକ୍ଷମରେ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତ ହୋଇଥାଏ, ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ, ସେ ହେଉଛି ମୋର ପରମ ଭକ୍ତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ପରି
ବିପଦ ପ୍ରଭୁ, ଘୋର ବିପଦ।
ବିପଦ?
ରକ୍ଷା କରନ୍ତୁ।
ଦେବର୍ଷି, କଣ ହେଇଛି ଦେବର୍ଷି? ବିପଦ ପୁଣି ତୁମକୁ? ସର୍ବତ୍ୟାଗୀ ସାଧୁ ସନ୍ନ୍ୟାସୀ କଣ ବିପଦ ଥାଏ ଦେବର୍ଷି?
ହଁ, ପ୍ରଭୁ, ଘୋର ବିପଦ ମାଡ଼ି ଆସୁଅଛି।
ଦେବର୍ଷି।
ପ୍ରଭୁ।
ମିଥ୍ୟା ଛଳନା କପଟ କରୁଛ ପୁଣି ମୋରି ପାଖରେ?
ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି?
ମିଥ୍ୟା କହୁନାହିଁ ଠାକୁର, ସତ୍ୟ।
ଦେବର୍ଷି।
ହେ ଦେବର୍ଷି ନାରଦ, ଏପରି ବିପଦରେ ପଡ଼ିଅଛି ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବି ମାଡ଼।
ଦେବର୍ଷି। ଦେବର୍ଷି।
ଖାଇଛି ମଧ୍ୟ ପ୍ରଭୁ।
କିଏ ଦେବର୍ଷି ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ? କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ ପ୍ରଭୁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା ହେ।
ଦେବର୍ଷି।
କମଳା କଥା।
ଦେବର୍ଷି।
ମାତା ପାଇ ଛନ୍ତି ତ ବ୍ୟଥା, ମଥା ହୋଇ ଯାଏ ନିଚା ପ୍ରଭୁ, ମଥା ହୋଇ ଯାଏ ନିଚା। ଶୁଣି ଏ କଥା ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। ବେନି ମାତାଙ୍କର କଳି ହେବେନି କାଳି, ଉଠେ ଉଠେ ଜାଳି ଜାଳି। ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। ଧିକାର କରିଲେ ମାତା କମଳା, କହିଲେ କଥା। କହି କଳି କରାଇଲେ, କହି କଳି କରାଇଲେ, ହଲାଇ ମଥା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁଣ୍ଡେ ତୁମରି ନାମକୁ ଧରି? ମାତାଙ୍କର ଶତ୍ରୁ ତୁମେ ହେବ କିଆ ହେ ମୁରାରୀ? ନିଶ୍ଚୟ ପଡ଼ିବି ବଳି, ନିଶ୍ଚୟ ପଡ଼ିବି ବଳି, ଭାସେ ଆରତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା।
କଣ ଦେବର୍ଷି?
ପ୍ରଭୁ।
କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ।
ପ୍ରଭୁ।
ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ମୁଁ କରନ୍ତି ବାରଣ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ଖାଲି ବାରଣ ନୁହେଁ ପ୍ରଭୁ।
ଦେବର୍ଷି।
ତୁମରି ଲକ୍ଷ୍ମୀଙ୍କ ସମ୍ମୁଖେ ଦେଇଛନ୍ତି ଧମକ ମାଡ଼। ଯଦି ପୁନର୍ବାର ଭଜ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲିଯିବେ ମୁଁ ତାଙ୍କ ପୁତ୍ର ବୋଲି।
ଦେବର୍ଷି। ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ନାରାୟଣ।
ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ।
ପ୍ରଭୁ।
ତାହା ପାଇଁ ଚାଲିଯାଉ ସମ୍ମାନ ମୋର ଏ ଦୁନିଆ ଦାଣ୍ଡରେ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ମୋ ମାତା ସାବିତ୍ରୀଙ୍କ କଳହରୁ ବୁଝାଇ ଶାନ୍ତ କରନ୍ତୁ ସେ ମାତା ମହାଲକ୍ଷ୍ମୀଙ୍କୁ ପ୍ରଭୁ।
ଦେବର୍ଷି।
ନଚେତ ବେନି ମାତାଙ୍କର କ୍ରୋଧାନଳରେ କ୍ଷଣକରେ ଧ୍ୱଂସ ହୋଇପାରେ ଏ ସାରା ବିଶ୍ୱ ଚରାଚର।
ଦେବର୍ଷି।
ନାରାୟଣ, ନାରାୟଣ।
ଦେବର୍ଷି।
ଆଉ ଭଜି ନ ପାରିବ ଏ ଦେବର୍ଷି ନାରଦ ତୁମରେ।
ଦେବର୍ଷି।
ନାରାୟଣ, ନାରାୟଣ, ଶ୍ରୀମନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି। ଏ ଅହଙ୍କାରୀ କମଳା ପାଇଁ, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ, ତ୍ରିଭୁବନେ ମୁଁ ହୋଇଯିବି ନୀଚ। ହଁ ହଁ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ନା, ସେଇଟା ମୋ ଠାରୁ ନିଶ୍ଚୟ ନିଶ୍ଚୟ ହେବ।
କମଳା।
ଛାର ଭିକାରୀ ବ୍ରାହ୍ମଣୀ, ସେ ପୁଣି ବଡ଼ ହେବ ପଦ୍ମାଳୟ ଠାରୁ? ନା, ସେଇଟା ମୋ ଠାରୁ ନିଶ୍ଚୟ ନିଶ୍ଚୟ ହେବ।
ନା କମଳା ନା, ତୁମେ ଯାହା କଲେ ମଧ୍ୟ ଦୁନିଆ ଦାଣ୍ଡରେ ସମସ୍ତେ ମୋ ନୀଚ କହି ଘୃଣା କରିବେ, ଘୃଣା। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ।
ପ୍ରଭୁ।
ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ?
ପ୍ରଭୁ।
ଆଉ ନୀଚ କରିଦେଉଛ ମତେ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ।
ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସହ କଳି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା କମଳା ନା, ତୁମେ ଆଗ ବଡ଼ ସାନ ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏଇ ସମାଜ ତୁମକୁ ଦେବ ନମସ୍କାର ସମ୍ମାନ ଓ ପଢାଉ କଣ।
ନା ନା ପ୍ରଭୁ, ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ। ମୁଁ ଏକା ଜଗତର ମାତା।
କମଳା।
ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ।
କମଳା।
କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି ବୁକୁ। ଯିବି ଆଜି ମର୍ତ୍ତ୍ୟପୁର ବୀର ବାହୁ ଦରବାର। ଦେବ ଶମ୍ଭ ବିଚାର, ଦେବ ଶମ୍ଭ ବିଚାର ମାଗିବୁ ତାହାକୁ। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ତାର। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ତାର। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆର୍ତେ ଯିବ ସେ ତଳକୁ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ, ବଡ଼ ହୁଅ, କୀର୍ତ୍ତି ଅର୍ଜନ କର। କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମଗେଇଲା ପରି ତୁମେ କାହାର ସର୍ବନାଶ କର ନାହିଁ। ଏଥିରେ ତ ସମ୍ମାନ ଯିବ ଏ ଦୁନିଆ ଦାଣ୍ଡରେ। ସମସ୍ତେ ଆମେ ନୀଚ କହି ଘୃଣା କରିବେ, ଘୃଣା। ସତୀ ନାରୀ ଭୂଷଣ ହେଲା ପତିଙ୍କ ବଚନ ମାନ। ଭୂଷଣ ହେଉଛି ଲଜ୍ଜା। ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ।
କିନ୍ତୁ ପ୍ରଭୁ।
ଶୁଣ ଶୁଣ ହେ ପଦ୍ମାଳୟା, ମିଛେ କିପା ତୁମେ ହେଉଛ ମାୟା। ଶୁଣ ଶୁଣ ହେ ପଦ୍ମାଳୟା।
ମନା ଯିବାକୁ ଗୋ, ମନା ଯିବାକୁ ଯାଇଥିଲା ଶ୍ରୀପୁରକୁ। ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଦେଖି ବଡ଼ ଭାଇ ଧିକାରିଲେ ଯାଇ, ଅପମାନ ପାଇ ହୋଇଲ ବାୟା। ଶୁଣ ଶୁଣ ହେ ପଦ୍ମାଳୟା। ଶକ୍ତିମୟୀ ମାତା ସାବିତ୍ରୀ ଗୋ, ମାତା ସାବିତ୍ରୀ, ଜାଣ ନା କି ତାଙ୍କ ଶକ୍ତି? ଶକ୍ତିମୟୀ ମାତା ସାବିତ୍ରୀ ଗୋ, ମାତା ସାବିତ୍ରୀ, ଜାଣ ନା କି ତାଙ୍କ ଶକ୍ତି? ତାଙ୍କଠାରେ ବାଦ ପଡ଼ିବ ପ୍ରମାଦ, ତାଙ୍କଠାରେ ବାଦ ପଡ଼ିବ ପ୍ରମାଦ, ଆର୍ତେ ଭୁଲି ଯିବ ବିଷ୍ଣୁଙ୍କ ମାୟା। ଶୁଣ ଶୁଣ ହେ ପଦ୍ମାଳୟା।
ପ୍ରଭୁ, ମୁଁ ଠିକ ଜାଣିଛି ପ୍ରଭୁ, ମୁଁ ଠିକ ଜାଣିଛି, ତୁମ ଅନ୍ତରେ ନାହିଁ କାହା ପ୍ରତି ସ୍ନେହ, ପ୍ରେମ, ମଧୁର ମମତା। ମୁଁ ମଧ୍ୟ ସାଗର ନନ୍ଦିନୀ କମଳା। ମୁଁ ନିଶ୍ଚୟ ରଖିବି ମୋର ବଡ଼ପଣିଆ ଏଇ ବିଶ୍ୱ ଦରବାରେ। ନିଶ୍ଚୟ ଭାଙ୍ଗିଦେବି ଗର୍ବ, ଦମ୍ଭ, ଅହଙ୍କାର ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ, ଦେଖିବୁ, ଦେଖିବୁ, ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ହେବୁ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା, ପଦ୍ମାଳୟା।